ଭୋଟର ତାଲିକାରେ ନାଁ ବାଦ ପଡ଼ିଥିବା ଅଭିଯୋଗରେ ପ୍ରତିବାଦ। ପଞ୍ଚାୟତ ଅଫିସରେ ତାଲା ପକାଇ ବସିଲେ ଲୋକେ। ଏଭଳି କିଛି ଅଭିଯୋଗ ଆସିଛି ଗଜପତି ମୋହନାରୁ। ପଞ୍ଚାୟତ ନିର୍ବାଚନରେ ମୋହନା ପଞ୍ଚାୟତର 5ଟି ୱାର୍ଡର ବାସିନ୍ଦାଙ୍କ ନାଁ ଭୋଟର ତାଲିକାରେ ବାଦ ପଡ଼ିଥିବାରୁ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅଭିଯୋଗ କରିବାକୁ ଆସିଥିଲେ। ଏହି ଘଟଣାର ପ୍ରତିବାଦ ସ୍ୱରୂପ ଅଧିକାରୀଙ୍କୁ ଅଫିସ ଭିତରେ ରଖି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ। ବହୁ ଲୋକଙ୍କ ନାଁ ଭୋଟର ତାଲିକାରେ ନଥିବାରୁ କିଛି ଲୋକ ନିର୍ବାଚନରେ ପ୍ରାର୍ଥୀ ବି ହୋଇପାରୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ବି କେହି ଶୁଣୁନଥିବାରୁ ଶେଷରେ ଏଭଳି ପ୍ରତିବାଦ କରାଯାଇଛି।
ଆଜ୍ଞା, ଆମର ଧନୁପଙ୍କା ଗ୍ରାମର ଗୋଟେ ଜଣଙ୍କର ବି ଆମର ଭୋଟର ଲିଷ୍ଟ ନାହିଁ। ତେଣୁକରି କାଲି ଯାଇଥିଲୁ ବ୍ଲକକୁ, ଥାନାକୁ ବି ଯାଇକି ସବୁ ଜଣେଇଲୁ, ହେଲେ ତଥାପି ଆଉ କେଉଁଟା ବାହାରୁନି। ହେଲେ ଆମେ ଯେଉଁ ଗଲା ଥର ତ ଭୋଟ ଦେଇଥିଲୁ, ଆମର ତାଲିକା କେମିତି ହଜିଗଲା? ଏଥି ନିମନ୍ତେ ଆମେ କେଉଁଠି କେମିତି ଆଉ ଥରେ ଭୋଟ ଦେଇପାରିବୁ ବୋଲିକି ଆଜି ଆମେ ପଞ୍ଚାୟତକୁ ତାଲା ପକାଇବାକୁ ବାଧ୍ୟ ହେଲୁ।
ଆଜି କହିଲା ପରେ ବି କିଏ ଶୁଣୁନାହାନ୍ତି?
ଶୁଣୁନାହାନ୍ତି, ସେଥିପାଇଁ ତାଲା ପକେଇଛୁ। ଆମେ କ'ଣ କହିଲେ ହେଲେ ତାଙ୍କେ ଆଉ ବୁଝିପାରୁନାହାନ୍ତି, ଶୁଣୁନାହାନ୍ତି। ସେଥିଯୋଗୁଁ ଆମେ ଆଜି ତାଲା ପକାଇବାକୁ ବାଧ୍ୟ ହେଲୁ। ହେଲେ ତାଙ୍କେ ତ ଆମର ଏଇଟା ନ ଦେଲା ପର୍ଯ୍ୟନ୍ତ ଆମେ ଆଜି ତାଲା ଖୋଲିବାର ନାହିଁ।
ଆଉ ଆମ ନାମ କାହିଁକି ନାହିଁ ବୋଲି ପ୍ରଶ୍ନ କରୁଛନ୍ତି ଏବଂ ମୁଁ ନିରୁପାୟ, ମୁଁ ତା ଉପରେ କିଛି ମତାମତ ଦେଇପାରିଲି ନାହିଁ, ବରଂ ତାଲିକା ଦେଖିଲି, ତାଲିକାର ନାଁ ନାହିଁ। ତେଣୁକରି ସେମାନେ ଆନ୍ଦୋଳନ କରୁଛନ୍ତି କି ଆମେ କୌଣସି ନମିନେସନ୍ କରେଇଦେବୁ ନାହିଁ, ପଞ୍ଚାୟତ ଅଫିସ୍ ଆଗରେ ତାଲା ପକାଇ ବସିବୁ ବୋଲି ବସିଛନ୍ତି। ବିଶେଷ କରି ଧନୁପଙ୍କ ଗ୍ରାମର ପ୍ରାୟ ଲୋକ ଆସି ଏଠି ବସିଛନ୍ତି ଆଉ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି, ତାଲା ପକାଇ ଦେଇଛନ୍ତି। ମୁଁ ବର୍ତ୍ତମାନ ଜଣେ ଭିତରେ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ମିହିର ଜ୍ୟୋତି। ମିହିର, କାହିଁକି ଏଭଳି ଅବ୍ୟବସ୍ଥା ଦେଖିବା ପାଇଁ ମିଳିଛି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ନାଁ ଭୋଟର ତାଲିକାରେ ନାହିଁ, ସେଥିପାଇଁ ଏଭଳି ପ୍ରତିବାଦ କରାଯାଉଛି? ସ୍ଥିତି ବର୍ତ୍ତମାନ କ'ଣ ଏବଂ ଏବେ ବି ଲୋକମାନେ ଧାରଣାରେ ବସି ରହିଛନ୍ତି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଧାରଣାରେ ବସିଛନ୍ତି। ଯେହେତୁ ମୋହନା ପଞ୍ଚାୟତର ଯୋଉ 5 ଖଣ୍ଡ ୱାର୍ଡର, ବିଶେଷତଃ ଯୋଉ 17 ନମ୍ବର ୱାର୍ଡ ଯୋଉ ଧନୁପଙ୍କ ଗାଁ ରହିଛି, ସେ ଗାଁର ସମ୍ପୂର୍ଣ୍ଣ ଭାବେ ଯୋଉ ୱାର୍ଡ ବାସିନ୍ଦାଙ୍କ ନାମ ଭୋଟର ତାଲିକାରେ ନାହିଁ। ତା ସହିତ ଯୋଉ 12 ନମ୍ବର, 13 ନମ୍ବର, 14 ନମ୍ବର ଆଦି ଯୋଉ ୱାର୍ଡ ଗୁଡିକ ରହିଛି, ସେଇ ୱାର୍ଡର ବିଭିନ୍ନ ବହୁ ଲୋକଙ୍କର ନାମ ଭୋଟର ତାଲିକାରେ ନାହିଁ। ଗତ 2 ଦିନ 3 ଦିନ ଧରି ସେମାନେ ବ୍ଲକ କାର୍ଯ୍ୟାଳୟକୁ ଆସୁଛନ୍ତି। ଆସି ବାରମ୍ବାର ଦାବି କଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯୋଉ ସମାଧାନ ହେଇନାହିଁ ବା ଯୋଉ ଭୋଟର ତାଲିକା ଯୋଉ ସଂଶୋଧନ ହେବା କଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତାର ପ୍ରତିବାଦରେ ଆଜି ଯେତେବେଳେ ସେମାନେ ଆସିଥିଲେ, କିଛି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଧନୁପଙ୍କ ଗାଁର ଯେ ପ୍ରଭାକର ମଲ୍ଲିକ ରହିଛନ୍ତି, ସିଏ ସରପଞ୍ଚ ଆଶାୟୀ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସେ ଆସିଥିଲେ ତାଙ୍କର କିଛି ସମର୍ଥକ ମାନଙ୍କୁ ନେଇ। କିନ୍ତୁ ଯେତେବେଳେ ସେ ପହଞ୍ଚିବା ପରେ ତାଙ୍କ ନାମ ଯୋଉ ପଞ୍ଚାୟତରେ ଯୋଉ ତାଲିକା ରହିଛି, ସେ ତାଲିକାରେ ଭୋଟର ତାଲିକାରେ ନାମ ନଥିବା ପରେ ଜାଣିବା ପାଇଥିଲେ। ତା ସହିତ ଯୋଉ ଅନ୍ୟାନ୍ୟ ଯୋଉ ୱାର୍ଡ ବାସିନ୍ଦାଙ୍କର ଯୋଉ ନାମ ଭୋଟର ତାଲିକା ନାହିଁ, ସେମାନେ ସମସ୍ତେ ମିଳିତ ଭାବରେ ଆସି ବର୍ତ୍ତମାନ ଯୋଉ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକେଇ ଦେଇଛନ୍ତି ଏବଂ ଯୋଉ ପଞ୍ଚାୟତ ଅଫିସ ଭିତରେ ଯୋଉ ଇଲେକ୍ସନ ଅଫିସର ଅଛନ୍ତି ସିଏ ଅଜୟ ପ୍ରଧାନ, ସିଏ ମଧ୍ୟ ଭିତରେ ରହିଛନ୍ତି ଏବଂ ବାହାରେ ତାଲା ପକେଇ ବର୍ତ୍ତମାନ ଧାରଣାରେ ବସିଛନ୍ତି ପାଖାପାଖି ଶତାଧିକ ଯୋଉ ବିଭିନ୍ନ ୱାର୍ଡରୁ ଆସିଥିବା ଯୋଉ ୱାର୍ଡ ବାସିନ୍ଦା। କେବଳ ସେତିକି ନୁହଁ, ବର୍ତ୍ତମାନ ଯାହା ଖବର ଆସିଛି, ସୂଚନା ଆସିଛି ଯେ ଯୋଉ ମୋହନା ବ୍ଲକର କୋର୍ଚବାଡି ପଞ୍ଚାୟତରେ ମଧ୍ୟ ଏଭଳି ସମସ୍ୟା ବର୍ତ୍ତମାନ ଖବର ଆସିଛି ଯେ କିଛି ପ୍ରାୟ ସେଠି 8 ଖଣ୍ଡ ୱାର୍ଡର ଲୋକମାନେ ମଧ୍ୟ ବର୍ତ୍ତମାନ ସେଇଠି ଧାରଣାରେ ବସିଛନ୍ତି ଏବଂ ଉତ୍ତେଜନା ବର୍ତ୍ତମାନ ପରିସ୍ଥିତି ସେଠି ଉପୁଜିଛି, ଯାହା ବର୍ତ୍ତମାନ ସୂଚନା ଆସିଛି। ତ କେବଳ ଏଇ ମୋହନା ବ୍ଲକରେ
ତ ବର୍ତ୍ତମାନ କେହି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଛି କି ଆପଣଙ୍କୁ ଏ ବାବଦରେ? ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି? ଏବଂ ବାରମ୍ବାର ସ୍ଥାନୀୟ ଲୋକେ, ଆପଣ ଯାହା କହୁଛନ୍ତି, 5 ଖଣ୍ଡ ୱାର୍ଡର ବାସିନ୍ଦା ଅଭିଯୋଗ କରିଛନ୍ତି ଏ ବାବଦରେ ସମସ୍ୟାର ସମାଧାନ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହୋଇନାହିଁ। ତ ଏ ବାବଦରେ ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ?
ହଁ, ଦେଖନ୍ତୁ, ଗତ ପରଦିନ ଯେତେବେଳେ କିଛି ଲୋକ ଯାଇ ସେମାନେ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ସାକ୍ଷାତ କରିଥିଲେ ଏବଂ ସମସ୍ୟା ବିଷୟରେ ଅଭିଯୋଗ ଆଣିଥିଲେ, ଯେହେତୁ ମୋହନାର, ଖାସ କରି ମୋହନା ବଜାରର ମଧ୍ୟ ଅନେକ ଗୁଡ଼ିଏ 12 ନମ୍ବର, 13 ନମ୍ବର, 14 ନମ୍ବର ଆଦି ୱାର୍ଡର ଲୋକଙ୍କର ଯୋଉ ଭୋଟର ତାଲିକାର ନାଁ ନାହିଁ, ତ ସେମାନେ ଯାଇ ଅସନ୍ତୁଷ୍ଟ ପ୍ରକାଶ କରି ବିଡିଓଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଏବଂ ତାଙ୍କୁ କହିଥିଲେ। ଏ ସମ୍ପର୍କରେ ବିଡିଓ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଗୋଟେ 2 ଦିନ ମଧ୍ୟରେ ମୁଁ ତାର ସମାଧାନ କରିବା ପାଇଁ ବ୍ୟବସ୍ଥା କରିବେ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଯେହେତୁ ନାମାଙ୍କନ ଦାଖଲର ଯୋଉ ତାରିଖ ଆସନ୍ତାକାଲି ହିଁ ଶେଷ ତାରିଖ ରହିଛି, ସେଥିପାଇଁ ବର୍ତ୍ତମାନ ଯୋଉ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ସେମାନେ କିଭଳି ନାମାଙ୍କନ ପତ୍ର ଦାଖଲ କରିବେ ସେଥିପାଇଁ ଆଶାୟୀ ଅଛନ୍ତି ଏବଂ
ଯେହେତୁ ଭୋଟର ଲିଷ୍ଟରେ ନାଁ ନାହିଁ, ସେଥିପାଇଁ ପ୍ରାର୍ଥୀ ଚାହିଁଲେ ବି ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିପାରୁନାହାନ୍ତି। ଏପଟେ ନାମାଙ୍କନ ପତ୍ର ଦାଖଲ ଆସନ୍ତାକାଲି ହେଉଛି ଶେଷ ଦିନ ଏବଂ ଅନେକ ୱାର୍ଡ ବାସିନ୍ଦାଙ୍କର ମଧ୍ୟ ଭୋଟର ଲିଷ୍ଟରେ ନାଁ ନାହିଁ, ସେମାନେ ଭୋଟ ଦେବାରୁ ବଞ୍ଚିତ ରହିବେ ଏବଂ ସେଥିପାଇଁ ସେମାନେ ପଞ୍ଚାୟତ ଅଫିସରେ ତାଲା ପକାଇ ଏଭଳି ଧାରଣାରେ ବସି ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମିହିର।